ନମସ୍କାର, ମୁଁ ଉମାକାନ୍ତ ମିଶ୍ର। ଆପଣ ଅନେକ ଗାଁ ଯାଇଥିବେ, ହେଲେ କେବେ ବୟନ ଗାଁ ନାଁ ଶୁଣିଛନ୍ତି? ଏଇ ନାଁଟି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ। ମୁଁ ଆଜି ଅଛି ବୟନ ଗାଁରେ, ପଞ୍ଚାୟତ ଛପଡ଼ା, ଜିଲ୍ଲା ଜଗତସିଂହପୁର। ଆଜିର ଅଧ୍ୟାୟରେ ଦେଖିବା ଏହି ବୟନ ଗ୍ରାମ ବିଷୟରେ, ଆଉ ତାପରେ ଦର୍ଶନ କରିବା ବାବା ଗୋରଖନାଥଙ୍କ। ଗାଁକୁ ପ୍ରବେଶ କଲେ ନଜରରେ ପଡ଼ିବ ଏମିତି ଦୃଶ୍ୟ। ପ୍ରତି ଘର କାନ୍ଥରେ ଦେଖିବେ କପଡ଼ା ଡିଜାଇନର ଚିତ୍ର। ଏହା ପ୍ରମାଣିତ କରୁଥିଲା ବୟନ ଗ୍ରାମର ବାସ୍ତବତା। ପ୍ରତି ଘରେ ତନ୍ତ, ଚାଲିଥିଲା ଲୁଗାବୁଣା। ଗାଁରେ ଯିବାବେଳେ ନଜରରେ ପଡ଼ିଲା ଏହି ଘର, ଆଉ ଘର ବାରଣ୍ଡାରେ ବସି ସୂତା କାଟୁଥିବା ବୟସ୍କା ମହିଳାଙ୍କ ଉପରେ। ସେ ହେଲେ ଚଞ୍ଚଳା ବେହେରା, ବୟସ 78 ବର୍ଷ। ବାପଘର ଆଉ ପରେ ଶାଶୁଘର। ଲୁଗା ବୁଣାରେ ବିତିଛି ଜୀବନ। ବୟସ ଓ ଦୁର୍ଘଟଣାରେ ଆହତ ହେବା ପରେ ମଧ୍ୟ ଏହା ତାଙ୍କ କାମକୁ ପ୍ରଭାବିତ କରିପାରିନାହିଁ। ଆଗରୁ ଲୁଗା ବୁଣୁଥିଲେ, ଏବେ କାଟୁଛନ୍ତି ସୂତା। ଏହାରି ଭିତରେ ବୋଧହୁଏ ରାଜ୍ୟ ଓ ଦେଶକୁ ଦେଇଛନ୍ତି ଲକ୍ଷାଧିକ ମିଟରର କପଡ଼ା। କ'ଣ କରୁଛନ୍ତି ଏଇଟା ମତେ ଟିକେ ବୁଝେଇଲେ, କ'ଣ ଏମିତି ସୂତା କରୁଛନ୍ତି?
ଏଇଟା ବବିନି ହେଉଛି, ବବିନି ହେଉଛି, ନୁଣ୍ଡି ଯିବ, ବବିନି ନୁଣ୍ଡି ହେବ ଆଉ।
ଆଚ୍ଛା,
ନୁଣ୍ଡି ହେଇସାରିଲେ ବୁହା ହେବ, ଦୁନିଆ କାମ ତାରେ ଆଉ।
ଆପଣ କେତେ ବର୍ଷ ହେଲା ସବୁ ଏଇ କରୁଛନ୍ତି ଏଇ ବୁଣା କାମ?
ମୁଁ 7-8 ବର୍ଷ, 10 ବର୍ଷ ଦିନଠୁ ଜାଣି କଲିଣି ଆଉ। ଏମିତିଆ ବଳିବା ଆଉ ଲୁଗା ବୁଣୁଥିଲି, ଏଇଠି ଆଉ ଲୁଗା ବୁଣି ପାରୁନି।
କାହିଁକି ଲୁଗା ବୁଣି ପାରିଲେନି ଆଉ?
ଆଉ ଏଇ ଆଣ୍ଠୁ ମାରି ଦେଉଛି ମୋତେ ଆଉ।
ମାଉସୀ, ଆପଣ ଶିଖଉଛନ୍ତି ଆପଣଙ୍କର ପୁଅ ଝିଅଙ୍କୁ ଶିଖେଇଲେଣି?
ହଁ।
କ'ଣ ସେ ମତେ ଟିକେ କହିଲେ, କେତେ କ'ଣ ଶିଖେଇଲେ, ସେମାନେ ଏବେ କ'ଣ କରୁଛନ୍ତି?
ସିଏ ସେଇ ଲୁଗା ବୁଣିଲେଣି, ବୋଉ ଆମର ଲୁଗା ବୁଣିଲାଣି। ଆଗରୁ କ'ଣ ସେ ବୁଣିଥିଲା, ଏଇଠି ଆସିକି ବୁଣିଲା ଆଉ।
ଆଚ୍ଛା ମା, କେତେ ଲୁଗା ବୁଣି ସାରିବେଣି? ଲକ୍ଷ ଲକ୍ଷ ମିଟର ବୁଣି ସାରିଥିବେ ତ 65 ବର୍ଷରେ?
ହଁ, କେତେ ମିଟର ହେଲାଣି ଏତିକି କହିହବ? ହିସାବ ଅଛି ତାକୁ, ହିସାବ ମୁଁ କରିନି ଆଉ ତା ବାପା ସବୁ କରିଦିଅନ୍ତି ଆଉ। ତା ବାପା ପଳେଇଲେ ଏଇ ବର୍ଷ, ଆଉ ମାସେ 2 ମାସ ଖଣ୍ଡେ ହେଇଯିବ।
କେବଳ ଚଞ୍ଚଳା ବେହେରା ନୁହନ୍ତି, ଗାଁର ପ୍ରତି ମହିଳା ବୁଣୁଛନ୍ତି ଶାଢ଼ୀ, ଧୋତି, ଲୁଙ୍ଗି ଓ ଗାମୁଛା। କହିବାକୁ ଗଲେ ରୁମାଲଠାରୁ ନେଇ ଶାଲ ପର୍ଯ୍ୟନ୍ତ ସବୁକିଛି ରହିଛି ଏହି ବୟନ ଗ୍ରାମରେ।
ଆମର ଏଠି ରୁମାଲ ବୁଣା ହେଉଛି, ଲୁଙ୍ଗି ବୁଣା ହେଉଛି, ଧୋତି ବୁଣା ହେଉଛି, ଆଉ ଷାଠିଆ ଶାଢ଼ୀ ବୁଣା ହେଉଛି, ଆଉ ମାଳପଟି ଶାଢ଼ୀ ବୁଣା ହେଉଛି, ଆଉ ଶାଲ ବି ବୁଣା ହେଉଛି, ଆଉ ଷ୍ଟାର ଲୁଙ୍ଗି ବି ବୁଣା ହେଉଛି, ଆଉ ପାଇପିନି ବୁଣା ହେଉଛି, ମାନେ ବିଧବାଙ୍କ ଶାଢ଼ୀ ବି ବୁଣା ହେଉଛି।
ଡିଜାଇନ କ'ଣ?
ଡିଜାଇନ ଆମର ବାନ୍ଧ।
ବିଭିନ୍ନ ଜାଗାରେ ପଶାପାଲି ଥାଏ।
ହଁ, ପଶାପାଲି, ହଁ, ରୁମାଲ ଆମର ପଶାପାଲି ଦିଆ ହେଇକି ବୁଣା ହେଉଛି, ବାନ୍ଧ ବି ପଡ଼ୁଛି, ଆଉ ଶାଢ଼ୀ ଦିହରେ ବି ଆମର ବୁଟି ବୁଣା ହେଉଛି, ବାନ୍ଧ ବି ତା ଦେହରେ ଦିଆହେଉଛି, ଆଉ ଲୁଙ୍ଗି ଦିହରେ ବି ବାନ୍ଧ ଲୁଙ୍ଗି ବି ଆମେ ବୁଣି ପାରୁଛୁ। ଏସବୁ ଡିଜାଇନ ଉପରେ ଆମର ଆସୁଛି। ଆଉ ଆମେ ଏସବୁ ଲୁଗାପଟା ବୁଣାବୁଣି କଲା ଠାରୁ ଆମର ଅଧିକା ପ୍ରଡ଼କ୍ସନ୍ ବାହାରିବ, ଯେହେତୁ ଆମର ସେଲ୍ ଅଧିକା ହେଲେ ଆମେ ବି ତା ଦେହରୁ କିଛି ଇଏ ପାଇବୁ, ଆଉ ସେଥିପାଇଁକି ଆମେ ବହୁତ ଲାଗିଛୁ ଆଉ।
ଗାଁ ନାଁ ଜୟପୁର, ହେଲେ ବୁଣାକାରଙ୍କୁ ସମ୍ମାନ ଦେଇ ଏବେ ତାହା ପରିଚିତ ହୋଇଯାଇଛି ବୟନ ଗ୍ରାମରେ। ତିଆରି ହୋଇଛି ବୟନ ଗ୍ରାମର ନୂତନ ଭିତ୍ତିଭୂମି, ଯୋଗାଇ ଦିଆଯାଇଛି ଘର ଓ ତନ୍ତ। ଘର କାମ ସାରି ମହିଳାମାନେ ଏଠାକୁ ଆସୁଛନ୍ତି ଓ ସ୍ୱାଭିମାନର ସହ କରୁଛନ୍ତି ରୋଜଗାର। କମ୍ ହେଲେ ମଧ୍ୟ ଏହି ରୋଜଗାର ସେମାନଙ୍କୁ ଦେଉଛି ଶାନ୍ତି।
ମୁଁ ଏଇ ଶାଶୁଘରକୁ ଆସିଲା ପରେ ଆମର ଏଇଠି ସୋସାଇଟିରେ ଟ୍ରେନିଂ ହେଲା। 3 ଥର ପ୍ରାୟ ଟ୍ରେନିଂ ନେଇଛି। ଟ୍ରେନିଂରେ ବହୁତ କାମ ଶିଖିଗଲି। ତାପରେ ଆସିକି ଆମର ଘରେ ସୁବିଧା ନାହିଁ ନା, ଏଇ ସୋସାଇଟିରେ ଆସିକି କାମ କଲୁ। ବେଶୀ ତ ରୋଜଗାର ନାହିଁ, ଲେଡ଼ିସ୍ମାନଙ୍କ ପାଇଁ ଚଳିବ, କିନ୍ତୁ ଜେଣ୍ଟସ୍ମାନଙ୍କ ପାଇଁ ନୁହେଁ ଏ କାମ, ମାନେ ରୋଜଗାର ମାନେ ଏତେ ନୁହେଁ, ଆମ ଲେଡ଼ିସ୍ମାନଙ୍କ ପାଇଁ ଚଳିବ।
ଯଦି ଘରେ ବସିବା ଅପେକ୍ଷା ଆମେ ଯାହା ରୋଜଗାର କରୁଛୁ, ଆଉ ଘରର କାମ ସାରିଲା ବାଦ ଆମେ ଯେଉଁ ସମୟଟା ପାଉଛୁ, ମନେକର ସେଇ ସମୟରେ ଟିଭି ଦେଖିବା କି ଅଲଗା ଶୋଇପଡ଼ିବା, ଏଇସବୁ କାମ ନ କରିକି ଆମେ ଏଇ ପାର୍ଟ ଟାଇମ୍ ଆମକୁ ଗୋଟେ ଜବ୍ ମିଳିଯାଉଛି, ଆମେ ଏଇସବୁ କାମ କରୁଛୁ ଆସିକି। ଆମକୁ ଟାଇମ୍ ମିଳିଯାଉଛି, ଆମର ଟାଇମ୍ ବି ୱେଷ୍ଟ ହେଉଛି, ତାପରେ ବି ଆମ କିଛି ପଇସା ବି ରୋଜଗାର ହେଇଯାଉଛି।
ଏହି ଗାଁରେ ରହିଛି ଶ୍ରୀ ଶ୍ରୀ ପାର୍ବତୀ ତନ୍ତୁବାୟ ସହଯୋଗ ସମିତି। ଏଠାରେ ରହିଛନ୍ତି 60ରୁ ଅଧିକ ସଦସ୍ୟା। ଏବେ ବୟନ ଗ୍ରାମ ହେବା ପରେ ପର୍ଯ୍ୟଟନକୁ ବୟନ ସହ ସାମିଲ କରାଯାଇଛି। ପର୍ଯ୍ୟଟକଙ୍କ ପାଇଁ ରହିଛି ସୋରୁମ୍। ସେହିପରି ଜଣେ ଚାହିଁଲେ ସେଠାରେ ନିଜେ ବୁଣିବାର ମଜା ମଧ୍ୟ ଉଠାଇ ପାରିବେ। ଡିଜାଇନ୍ ଆଦାନ ପ୍ରଦାନର ମଧ୍ୟ ବ୍ୟବସ୍ଥା ରହିଛି। ମାନସ ବାବୁ, ଏ ସୋସାଇଟି ଆପଣଙ୍କର 40 ବର୍ଷର, ଏବେ କିନ୍ତୁ ହେଲା ଏଇଟା ବୟନ ଗ୍ରାମ।
ଆଜ୍ଞା। ବୟନଗ୍ରାମ।
କ'ଣ ଦେଖୁଛନ୍ତି ଆର ଭବିଷ୍ୟତ?
ଭବିଷ୍ୟତ ବୟନଗ୍ରାମ ହେଲା ପରେ ଏଇଟା 20 22/11 2000 ଇଏରେ ଏଇଟା ବୟନଗ୍ରାମଟା ଇନାଗୁରେସନ୍ ହେଲା। ତାପରେ ବୟନଗ୍ରାମ ହେଲା ପରେ ଆମେ ମାର୍କେଟିଂ ପାଇଁ ସୁବିଧା ପାଇଗଲୁ। ତାପରେ ଟୁରିଜିମ୍ ପ୍ରପୋଜାଲ୍ ବି ଏଇଟା ଆମର ଇଏଟା ଥିଲା, ଟୁରିଜିମ୍ ପ୍ରପୋଜାଲ୍ ବି ଏଇଟା ହେଇଗଲା। ବାହାରୁ ମାନେ ଯେଉଁ ଟୁରିଷ୍ଟ ଆସିବେ, ସେମାନଙ୍କ ପାଇଁ ଏଠି ଫ୍ୟାସିଲିଟି ବି ଅଛି ତାଙ୍କ ପାଇଁ। ସେମାନେ ଆସି ନିଜେ ଏଠି କାମ କେମିତି ପ୍ରିପାରେସନ୍ ହେବ ସେଇଟା ଆସି ନିଜେ ଦେଖିବେ, ସେ ନିଜେ ବି ଆସି ବୁଣି ପାରିବେ।
ନାଇଁ, ଆପଣମାନେ ତ ଆଗରୁ କରୁଥିଲେ, ହଁ, ଏ ଗାଁରେ ବହୁତ ବର୍ଷ ହେଲା ପୁରୁଷାନୁକ୍ରମ ଚାଲିଛି ଏଇ ଜିନିଷ।
ଆଜ୍ଞା। ଆଜ୍ଞା।
ଏବେ ଏଥିରେ ଅଲଗା କ'ଣ ଆସିବ ଏଇ ସୋସାଇଟି, ଏଇ ଯେଉଁ ବୟନ ଗ୍ରାମ ହେଲା ପରେ?
ତ ଆଗରୁ ଯେଉଁମାନେ କରୁଥିଲେ ସେ ଡିଜାଇନ୍ ଉପରେ କିଛି ମାନେ ମାଲୁମ ନଥିଲା। ବର୍ତ୍ତମାନ ବୟନଗ୍ରାମ ହେଲା ପରେ ତାଙ୍କୁ ଟ୍ରେନିଂ ଦିଆହେବ। ଟ୍ରେନିଂ ଡିଜାଇନ୍ ଇଏ କରିବେ, ଡିଜାଇନ୍ ପରେ ମାର୍କେଟିଂ ଆହୁରି ବି ଡେଭଲପ୍ ହେଇଯିବ।
ଆପଣଙ୍କର ଏଇ ଯେଉଁ ମାର୍କେଟିଂ, କିଛି ବିଦେଶୀ ଆସିବେ ବା ଆପଣଙ୍କର ଏକ୍ଜିବିସନ୍, ସେଇଟା ସଫିସିଏଣ୍ଟ ନା ଭାବୁଛନ୍ତି ଆପଣଙ୍କ ପାଖରେ କିଛି ଯୋଜନା ଅଛି ଯେଉଁଥିରେ କି ଆହୁରି ବଢ଼ିପାରିବ, ଆପଣଙ୍କର ଗାଁର ବିକ୍ରି ବଟା ଆହୁରି ଅଧିକା ହେଇପାରିବ, ରୋଜଗାର ଅଧିକା ହେଇପାରିବ, ସେମିତି କ'ଣ ହେଇପାରିବ?
ସେଇଟା ଆମେ ରଖିଛୁ, ଆମେ ନେଟୱାର୍କିଂ ଏଇଟା ଆଡ଼୍ କରିଦେବୁ। ନେଟୱାର୍କିଂ ତରଫରୁ ନେଟୱାର୍କିଂ ହେଇଗଲା ସେ ଅଟୋମେଟିକ୍ ମାନେ ମ୍ୟାନେଜମେଣ୍ଟ ଯେଉଁଟା ଆମର ଇଏ ପାଇଁ ୱେବସାଇଟ୍ରେ ଏଇଟା ଆଡ଼୍ କଲା ପରେ ଅଟୋମେଟିକ୍ ଅନଲାଇନ୍ ମାର୍କେଟିଂ ହେଇପାରିବ ଆ ଦେହରେ।
ନେଟୱାର୍କିଂ ମାନେ? ଅନଲାଇନ୍ ମାର୍କେଟିଂ। ଯେମିତି ଅନଲାଇନ୍ ମାର୍କେଟ କରୁଛନ୍ତି ଆପଣ, ଏଇଟାକୁ ବି ଅନଲାଇନ୍ରେ ଆଡ଼୍ କରିବା ଯୋଜନା ରଖିଛନ୍ତି।
ଅନଲାଇନ୍ ମାର୍କେଟିଂ ଆଡ଼୍, ଆଜ୍ଞା।
ଆପଣ ଏମିତି କି ଯୋଜନା ରଖିଛନ୍ତି ଅନ୍ୟ ରାଜ୍ୟକୁ ଯିବେ ବା ଅନ୍ୟ ରାଜ୍ୟର ଯେଉଁମାନେ ବୁଣାକାର ଆସିବେ, ଡିଜାଇନ୍ ଯେଉଁ ତାର ଆଦାନ ପ୍ରଦାନ ହେବ, ସେମିତି କିଛି ଯୋଜନା ରଖିଛନ୍ତି ସାର୍?
ଅଛି। ଆମର ଇୟର୍ଲି ପ୍ରୋଗ୍ରାମ୍ ହେଉଛି, ଏକ୍ସପୋଜର୍ ଭିଜିଟ୍ ଯାଉଛନ୍ତି ଅନ୍ୟ, ଧର ଆମର ଏଠି ଯେଉଁ ଚାଲିଛି କ୍ରାଇଟେରିଆରେ, ସେମାନେ ଅଲଗା ଡିଷ୍ଟ୍ରିକ୍ଟ ଯାଇ ଯିବେ, ଅଲଗା ଷ୍ଟେଟ୍କୁ ଯିବେ। ସେମାନେ ସେଠି ସେ ତାଙ୍କ ଡିଜାଇନ୍ ଦେଖିକିନା ସେମାନେ ସେଠି ଆସି ଏଠି ସେଇଟା ୟୁଜ୍ କରିବେ। ସେଇଟା ସେଠି ଦେଖିକିନା ଏବେ ଜଷ୍ଟ ଆମର ଯାଇଥିଲେ 2 ଜଣ ବୁଣାକାର ଯାଇଥିଲେ ଆମର ଚିରାଲା, ଆନ୍ଧ୍ରପ୍ରଦେଶ। ସେଠି ସେଟା ଡିଜାଇନ୍ ଦେଖିକିନା ସେମାନେ ଆସିଛନ୍ତି।
ଛପଡ଼ା ପଞ୍ଚାୟତରେ ରହିଛି 4ଟି ରାଜସ୍ୱ ଗାଁ, ଲୋକସଂଖ୍ୟା 7000। ହେଲେ ବୟନ ଗ୍ରାମରେ ରହିଛନ୍ତି 50 ବୁଣାକାର ପରିବାର। 200ରୁ ଅଧିକ ଜଣ ଚଳାଉଛନ୍ତି ତନ୍ତ। ଗାଁକୁ ଗଲେ ଆପଣ ପାଇପାରିବେ ଗୋଟିଏ ନୂଆ ଅନୁଭବ, ସୁନ୍ଦର ଓ ପରିଷ୍କାର ଗାଁ, ତା ସହ ବୟନ ଗ୍ରାମ। ଭୁବନେଶ୍ୱର କଟକରୁ ପାରାଦୀପ ଯିବା ରାସ୍ତାରେ ପଡ଼ିବ ଏହି ଗାଁ।
ଆମର ସଦୟ ସବ୍ କଲେକ୍ଟର ଯାମିନୀ ଷଡ଼ଙ୍ଗୀ ମହୋଦୟା ସେ ବି ତା'ର ତ୍ୱରାନ୍ୱିତ କରିବା ପାଇଁ ତତ୍ପର ମୁଖର ଅଛନ୍ତି। ଆଉ ବୟନ ଶିଳ୍ପର ପ୍ରଚାର ପ୍ରସାର କେବଳ ବାକି ରହିଛି। ଯଦି ଆପଣଙ୍କ ଜରିଆରେ କିମ୍ବା ମୁଁ ଅନୁରୋଧ କରୁଛି ପଞ୍ଚାୟତ ତରଫରୁ ଆର ପ୍ରଚାର ପ୍ରସାର କରାଯାଏ, ତାହେଲେ ଏ ପଞ୍ଚାୟତ ବହୁତ ଆନନ୍ଦିତ ଖୁସି ହେବ।
रत्नैः कल्पितमानसं हिमजलैः स्नानं च दिव्याम्बरं
ଏହାପରେ ଆମେ ଯାଇଥିଲୁ ବାବା ଗୋରଖନାଥଙ୍କ ପୀଠକୁ। ବୟନ ଗ୍ରାମରୁ 2 କି 2.5 କିଲୋମିଟର ଗଲେ ପଡ଼ିବ ବାବାଙ୍କ ମନ୍ଦିର, ବିଶ୍ୱାସ ଓ ଆଧ୍ୟାତ୍ମିକତାର ପ୍ରତୀକ।
चम्पकबिल्वपत्ररचितं पुष्पं च धूपं तथा दीपं।
ମୁଁ ଏବେ ଅଛି ବାବା ଗୋରେଖନାଥଙ୍କ ପୀଠରେ। ଏହା ହେଉଛି ଜଗତସିଂହପୁର ଜିଲ୍ଲାର ପରିଚୟ। କୁହାଯାଏ ଜଗତର ସିଂହ ଗୋରେଖନାଥଙ୍କ ପାଇଁ ଜିଲ୍ଲାର ନାଁ ଜଗତସିଂହପୁର ହୋଇଛି। ଚାଲନ୍ତୁ ଦର୍ଶନ କରିବା ବାବା ଗୋରେଖନାଥଙ୍କୁ।
ଗୋଟିଏ ବରଗଛର ଓହଳରୁ ହୋଇଥିବା ଅନେକ ବୃକ୍ଷ ମଝିରେ ରହିଛି ଏହି ମନ୍ଦିର। ମନ୍ଦିରର ଉଚ୍ଚତା 53 ଫୁଟ। ପୂର୍ବରୁ ବାବାଙ୍କ ଆସ୍ଥାନ ଥିଲା, ହେଲେ 13 ବର୍ଷ ତଳେ ତିଆରି ହୋଇଛି ଏହି ଭବ୍ୟ ମନ୍ଦିର। ଏଠାରେ ଥିବା ବରଗଛରେ ଦେଖିବାକୁ ମିଳିବେ ଶତାଧିକ ମାଙ୍କଡ଼। ମାଙ୍କଡ଼ଙ୍କ ଦୁଷ୍ଟାମି ମଧ୍ୟ ଅଧିକ। ଟିକିଏ ଅସାବଧାନ ହେଲେ ଭୋଗ ଆପଣଙ୍କ ନୁହେଁ, ମାଙ୍କଡ଼ଙ୍କ ଆହାର ହେବ। ଏହା ହେଉଛି ବାବା ଗୋରଖନାଥ ପୀଠର ସ୍ୱତନ୍ତ୍ରତା, ସବୁ ଧର୍ମର ଲୋକଙ୍କ ଆସ୍ଥାର ସ୍ଥଳୀ।
ପରମାତ୍ମା ପରମେଶ୍ୱର ଗୋରଖନାଥ ମହାପ୍ରଭୁଙ୍କ ଜନ୍ମ ବୃତ୍ତାନ୍ତ ଏକ ଅଲୌକିକ କଥା। ଗୋରଖନାଥଙ୍କର କୈଳାସ ପର୍ବତ ଅଧର ଦେଶରେ ଗୋରଖଚଲ ନାମକ ଏକ ଗୁମ୍ଫାରେ ବୈଶାଖ ମାସ ମଙ୍ଗଳବାର, ବୈଶାଖ ମାସ ପୂର୍ଣ୍ଣିମା ମଙ୍ଗଳବାର ଦିନ ଗୋରଖନାଥଙ୍କର ଆବିର୍ଭୂତ ହୋଇଥିଲା। ଗୋରଖନାଥ ମହାପ୍ରଭୁ ହେଉଛନ୍ତି ବ୍ରହ୍ମଣାଞ୍ଚ ପରମ ବ୍ରହ୍ମ ରୁଦ୍ରାଦିନାଂ ଶିରୋମଣି ତ୍ରୈଲୋକ୍ୟ ନିର୍ମିତ ଜନ ଶ୍ରୀ ଗୁରୁ ଗୋରକ୍ଷନାଥ ନମସ୍ତୁତେ। ଏ ତିନି ଲୋକର ଯିଏ ସ୍ୱାମୀ, ଏ ତିନି ଲୋକକୁ ଯିଏ ତିଆରି କଲା ବାଲା, ରାଖ ରାଖ ସର୍ବଭୂତାନ, ଏ ସଂସାରରେ ସମସ୍ତ ପ୍ରାଣୀମାନଙ୍କୁ ଯିଏ ରକ୍ଷା କରୁଛି ଏକାଧାରରେ ସେ ବିଷ୍ଣୁ। ଯିଏ ତିନି ଭୁବନକୁ ନିର୍ମାଣ କରିଛି ସେ ହେଉଛନ୍ତି ବ୍ରହ୍ମା। ଆଉ ସ୍ୱୟଂ ଜଟାଜୁଟ ବିମଣ୍ଡିତ ପ୍ରଭୁଙ୍କର ରୂପ।
ଭାଇନା, ମୁଁ ଜାଣିବାକୁ ଚାହିଁବି ଗୋରଖନାଥଙ୍କ ପ୍ରତିଦିନର ନୀତିକାନ୍ତି, ବର୍ଷର ମୁଖ୍ୟ ପର୍ବପର୍ବାଣୀ।
ଯେଉଁ ରାତ୍ର 4ଟାରୁ ପ୍ରଭୁଙ୍କର ପହିଲି ପହୁଡ଼ ଖୋଲା ହୁଏ, ପହିଲି ନୀତି ହୁଏ, ଆଉ ଗୋରଖନାଥଙ୍କର ଯେଉଁ ଖେଚୁଡ଼ି ପ୍ରସାଦ ଭୋଗ ହୁଏ, ଆଉ ମଧ୍ୟାହ୍ନ ଗୋଟାଏ ସମୟରେ ପ୍ରଭୁଙ୍କର ଅନ୍ନପ୍ରସାଦ ଲାଗି ହୁଏ ଓ ସନ୍ଧ୍ୟା ଆରତୀରେ ମହାପ୍ରଭୁଙ୍କର ବାଲ୍ୟଭୋଗ ହୁଏ ଓ ରାତ୍ରିରେ ମହାପ୍ରଭୁଙ୍କର ଶେଷ ବଡ଼ ସିଂହାର ବେଶ ହୋଇ ପହୁଡ଼ ସମାପନ ହୁଏ। ଏଇଟା ପ୍ରତ୍ୟେକ ଦିନର ଦୈନନ୍ଦିନ ନୀତିକ୍ରାନ୍ତି।
ରାଜ୍ୟର ଅନ୍ୟତମ ପ୍ରମୁଖ ଆସ୍ଥାର କେନ୍ଦ୍ର ବାବା ଗୋରଖନାଥଙ୍କ ପୀଠ। ଏହା ସତ୍ତ୍ୱେ ମଧ୍ୟ ଦେଖିବାକୁ ମିଳିଲା ସମସ୍ୟା। ଅନେକ ବର୍ଷ ହେଲା ହନୁମାନ ମନ୍ଦିର ନିର୍ମାଣ ସରିଥିଲେ ମଧ୍ୟ ଏହାର ପ୍ରତିଷ୍ଠା ହୋଇପାରିନାହିଁ। ଏମିତି ଜରିରେ ବନ୍ଧା ହୋଇ ପଡ଼ିଛନ୍ତି ଗଣେଶ। ପରିଚାଳନା କମିଟି ଭାଙ୍ଗି ଯାଇଥିବାରୁ ଏହିଭଳି ସମସ୍ୟା ଦେଖାଦେଇଛି। ଏପରିକି ଏଠାରେ ଜୋତା ଷ୍ଟାଣ୍ଡଟିଏ ମଧ୍ୟ ନାହିଁ।
ଭାଇନା, ଆଉ ଗୋଟେ କଥା ମୁଁ ଏଠି ଦେଖିଲି, କିଛିଟା ସମସ୍ୟା ବି ଅଛି ଭକ୍ତମାନଙ୍କ ପାଇଁ, ସୁବିଧା ସୁଯୋଗର କିଛିଟା ମୁଁ ଦେଖିଲି ଅସୁବିଧା ରହିଛି, ତାକୁ କେମିତି ଦେଖୁଛନ୍ତି ଆପଣ?
ବହୁତ ଅନେକ ସମସ୍ୟା ଅଛି, ଯାହାକି ସାଧାରଣ ଭକ୍ତଟିଏ ଗୋଟେ ଚପଲ ଥୋଇବାକୁ ସ୍ଥାନ ନାହିଁ। ଏ ଅତି ଲଜ୍ଜାର କଥା, ମୁଁ କହିବାକୁ ଦୁଃଖ ଲାଗୁଛି। ଯାହାକି ବାଲେଶ୍ୱର ଯେଉଁ ବହୁତ ଦୂର ଦୂରାନ୍ତର ଯେଉଁ ଯାତ୍ରୀମାନେ ଆସୁଛନ୍ତି, ମାନେ ରାତ୍ରି ଯାପନ କରିବା ପାଇଁ ସପରିବାର ଏଠାରେ ରହିବାକୁ କୌଣସି ବ୍ୟବସ୍ଥା ନାହିଁ।
ଶୌଚାଳୟର ସମସ୍ୟା ରହିଛି, ଅନ୍ୟାନ୍ୟ ସମସ୍ୟା ରହୁଛି।
8 ବର୍ଷ ହେବ ଉର୍ଦ୍ଧ୍ୱ ମହାପ୍ରଭୁଙ୍କ ମନ୍ଦିରରେ ରଙ୍ଗ ହୋଇପାରୁନି, ମନ୍ଦିର ଫାଟିକି ପାଣି ବୋହୁଛି, ଅନେକ ସମସ୍ୟା ମନ୍ଦିରରେ ରହୁଛି। ଏହି ସ୍ଥାନକୁ ଆସିବା ପାଇଁ ସବୁପଟେ ରାସ୍ତାର ଅବସ୍ଥା ଅତ୍ୟନ୍ତ ଶୋଚନୀୟ। ଗୋଟିଏ ଟେମ୍ପୁ ରିକ୍ସା ଆସିଲେ ଗୋଟିଏ ସାଇକେଲ ବାଲା ଚଲା ରାସ୍ତା ବାଲା ଯାଇପାରନ୍ତି ନାହିଁ। ଶ୍ରାବଣ ମାସରେ ଯେଉଁ ଅସୁବିଧା ସେ କଥା ଭାଷାରେ ବି କହିହେବନି। ଯେଉଁ ମାନେ ପାଣି ଢାଳିବାକୁ ଯେଉଁ ଭକ୍ତମାନେ ଆସନ୍ତି, ପ୍ରତ୍ୟେକ ଦିନ ଯାତ୍ରୀଙ୍କ ପାଇଁ ଘୋର ସମସ୍ୟା। ସେଥିପାଇଁ ପ୍ରଶାସନର ଆନ୍ତରିକ ଉଦ୍ୟମ, ଶ୍ରଦ୍ଧା, ଆନ୍ତରିକତା ରହିବାର ଆବଶ୍ୟକତା ଅଛି।
ସମସ୍ୟା ଥିଲେ ମଧ୍ୟ ପ୍ରତିଦିନ ବାବାଙ୍କ ପାଖକୁ ଆସୁଛନ୍ତି ଶହ ଶହ ଭକ୍ତ। କୁହାଯାଏ, ସାପ କାମୁଡ଼ିଥିଲେ ଏହି ମନ୍ଦିରକୁ ଆସିଲେ ବିଷ ଜ୍ୱାଳାରୁ ମୁକ୍ତି ମିଳିଥାଏ। ମନ୍ଦିର ଭିତରେ ରହିଥିବା ଝିଟିପିଟି ତିନିଥର ବୋବାଇଲେ ସୁସ୍ଥ ହୋଇ ଫେରେ ଭକ୍ତ। ଏଠାରେ ପୂରଣ ହୁଏ ଭକ୍ତଙ୍କ ମନସ୍କାମନା।
ଏଠି ଆମେ ଆସିଛୁ, ଛୋଟବେଳୁ ଯେଉଁ ଆସିଥିଲୁ, ତାଙ୍କ ମହିମାରୁ ଆଜି ମୁଁ ଆଜି ଯେଉଁ ସର୍ଭିସ୍ ପାଇଛି, ଯାହା ବି ବର୍ତ୍ତମାନ ଅଛି ତାଙ୍କରି ମହିମାରୁ। ଆଉ ଏଠି ଆସିଲା ପରେ ଏମିତି ଗୋଟେ ଆତ୍ମାକୁ ଲାଗେ, ମନ ମାନେ ଏମିତି ପ୍ରଫୁଲ୍ଲିତ ହୁଏ ଆଉ ବହୁତ ଆନନ୍ଦ ଲାଗେ ମୋତେ। ଆଉ ଏଠି ଆସିଲା ପରେ କୌଣସି ଏମିତି କେଉଁ ଲୋକ ନାହାନ୍ତି କି ଏମିତି ନିରାଶ ହେଇ ଫେରିଯିବେ। ସେମାନେ ବହୁତ କିଛି ଏଠି ଆଶା ନେଇ ଆସିଛନ୍ତି ଆଉ ଆଶା ପୂର୍ଣ୍ଣ ହେଇକି ବି ଯାଇଛନ୍ତି।
ଛପଡ଼ା ପାଖରେ ରହିଛି ଏରଡଙ୍ଗା ପଞ୍ଚାୟତ। ପଞ୍ଚାୟତରେ ରହିଛି ଜଙ୍ଗଲ। ଏ ହେଲା ଧଳତଙ୍ଗଗଡ଼ ଜଙ୍ଗଲ। ଏହି ପଞ୍ଚାୟତର ପ୍ରାକୃତିକ ସମ୍ପଦ ଓ ପର୍ଯ୍ୟଟକଙ୍କ ଆକର୍ଷଣର କେନ୍ଦ୍ର। ଏହି ଜଙ୍ଗଲରେ ରହିଛି ଅନେକ ମୂଲ୍ୟବାନ ଗଛ। ଏଥିସହିତ ହରିଣ, ଠେକୁଆ, ଝିଙ୍କ ଓ ସରୀସୃପମାନେ ମଧ୍ୟ ରହିଛନ୍ତି ଏହି ଜଙ୍ଗଲରେ। ଏହି ଜଙ୍ଗଲର ପରିଧି ହେଉଛି 279 ଏକର। ଏଠାରେ ଦେଖିବାକୁ ମିଳେ ଶାଗୁଆନ ଶାଳ ଭଳି ମୂଲ୍ୟବାନ ଗଛ। ସେହିପରି ରହିଛି ଔଷଧୀୟ ବୃକ୍ଷ। ହରିଣ ଓ ଠେକୁଆକୁ ମଧ୍ୟ ଆପଣ ଏଠାରେ ପାଇପାରିବେ। ଜଙ୍ଗଲକୁ ଯିବା ପରେ ନଜରରେ ପଡ଼ିଲା ଏହି ଦୃଶ୍ୟ। ଚାଲିଥିଲା ଜଙ୍ଗଲ ରକ୍ଷା କାମ। ବିନା ଅସ୍ତ୍ରରେ ହୁଇସିଲ ମାରି ଜଙ୍ଗଲ ଜଗିଥିଲେ ଫରେଷ୍ଟ ଗାର୍ଡ ମହାଦେବ ମୂଳିଆ। ଦେଖା ହେବା ପରେ ସେ ବୁଲାଇଲେ ଜଙ୍ଗଲ, ଦେଲେ ବିନା ଅସ୍ତ୍ରରେ ଜଙ୍ଗଲ ଜଗିବାର ଫର୍ମୁଲା। ମହାଦେବ ବାବୁ, ଏଇ ଜଙ୍ଗଲରେ ବହୁତ ଗୁଡ଼ିଏ ମୂଲ୍ୟବାନ ଗଛ ଅଛି, ପଶୁ ପକ୍ଷୀ ମଧ୍ୟ ଅଛନ୍ତି।
ହଁ, ଗଛ ଅଛି, ଜୀବଜନ୍ତୁ ଅଛନ୍ତି,
ଆପଣଙ୍କ ସେ ଅନୁସାରେ ବହୁତ ଦାୟିତ୍ୱ ବଢ଼ିଯାଉଥିବ।
ବହୁତ ଦାୟିତ୍ୱ ବଢ଼ୁଛି ଆଜ୍ଞା। 24 ଘଣ୍ଟା ବି ଦାୟିତ୍ୱ ବଢ଼ୁଛି। ଏଠି ଯାଇ ବିଟ୍ରେ ଆମର ଷ୍ଟାଫ୍ମାନଙ୍କୁ ନେଇ ଜଙ୍ଗଲ ଦିନ ରାତି ଡ୍ୟୁଟି କରୁଛି, ଜୀବମାନଙ୍କୁ ସୁରକ୍ଷା ଦେଉଛି, ଗଛ ପ୍ରତି ସୁରକ୍ଷା ଦେଉଛି। ତାପରେ ଏଠି ଆହୁରି ଗୋଟେ ଆକର୍ଷଣୀୟ ଗଛ ବି ବହୁତ ରହିଛି। ଏଇଟା ଆୟୁର୍ବେଦିକ ଚେରମୂଳି ଗଛ ବି ବହୁତ ଜଙ୍ଗଲରେ ପରିପୂର୍ଣ୍ଣ ରହିଛି। ଏଇଟା ଆମର ଜମିଦାରୀ ଅମଳରୁ, ଜଙ୍ଗଲ ଜମିଦାରଙ୍କ ଅମଳରେ, କୁଜଙ୍ଗ ରଜାଙ୍କ ଅମଳରେ ଜମିଦାରୀ ଥିଲା ତାଙ୍କର। ସେମାନେ ଏଠି ତାଙ୍କର ବି ଲୋକ ଅଛନ୍ତି, ସେମାନଙ୍କୁ ଜଙ୍ଗଲ ଭିତରେ ତାଙ୍କର ଘର ଦ୍ୱାର କରି ପିଲା ଛୁଆ ନେଇଛନ୍ତି। ତାଙ୍କ ସହିତ ଆମେ ସୁସମ୍ପର୍କ ରଖି ଏଠିକାର ଜଙ୍ଗଲ ଚତୁଃପାର୍ଶ୍ୱରେ ଲୋକମାନେ ଯେଉଁ ଭାଇମାନେ ଅଛନ୍ତି ତାଙ୍କ ସହିତ ସମ୍ପର୍କ ରଖି ଜଙ୍ଗଲ ଆମେ ଦିନ ରାତି ଦିବାରାତି ଷ୍ଟାଫ୍ମାନଙ୍କ ସହିତ ଡ୍ୟୁଟି କରିଅଛୁ।
ମହାଦେବ ବାବୁ, କେବେ ସେମିତି ଅସୁବିଧାରେ ପଡ଼ିନାହାନ୍ତି? କିଏ ଧମକ ଦେଇଥିବ, କାଠ ଚୋର ଆସିଥିବେ?
ନାଇଁ, ସେମିତି ଲୋକମାନଙ୍କୁ ଆମେ ଆମର ବନ ସୁରକ୍ଷା ସମିତି ଅଛି, ଆମେ ତତ୍ସଙ୍ଗେ ସଙ୍ଗେ ଫୋନ୍ ନମ୍ବର ରହିଛି ତାଙ୍କ ପାଖରେ।
ହଁ, ତଥାପି କିଛି ଖରାପ ଲୋକ ଥାଆନ୍ତି, କୋଉଠି କୋଉଠି ବାହାରି ଯିବେ,
ଆଜ୍ଞା, ଯେଉଁଠି ଭଲ ଲୋକ ଅଛନ୍ତି ସେଠି ବି ଖରାପ ଲୋକ ଅଛନ୍ତି, ତାକୁ ବୁଝାଇ ଦେଉ, ତାକୁ ବୁଝାଇ ଦେଉ।
ସେମିତି ଆପଣଙ୍କର ସମସ୍ୟା ହେଇଛି? ଆଚ୍ଛା।
ତାକୁ ବୁଝାଇବା ପରେ ସେମାନେ ହାତ ମିଳାଇକି ଆମ ସାଙ୍ଗରେ ଆମକୁ ସାଲିସ କରିକି ଜଙ୍ଗଲ ଭିତରେ ସିଏ ଆମକୁ ବି ସୁରକ୍ଷା ଦିଅନ୍ତି, ଜୀବଜନ୍ତୁ ବି ଆମ ସାଙ୍ଗରେ ସୁରକ୍ଷା ଦିଅନ୍ତି।
ହୁଁ
କାହିଁକିନା କମ୍ ଷ୍ଟାଫ୍, ଏତେ ଗୁଡ଼ିଏ 279 ଏକର ଜଙ୍ଗଲକୁ କଣ୍ଟ୍ରୋଲ କରିବା ଆଜ୍ଞା ଛୋଟିଆ କଥା ନୁହେଁ।
ହୁଁ କୋଉଟା ଆପଣଙ୍କର ଗୋଟେ ଅଭିଜ୍ଞତା ଅଛି ମତେ କହିବେ?
ଅଭିଜ୍ଞତା ସାର୍, ମୁଁ ଗଡ଼ଜାତ ଏରିଆରେ ଥିଲି, ସେଥିପାଇଁ ବହୁତ ସେଠି ସବୁ ଅଛି। ହାତୀ ହାବୁଡ଼ରେ ପଡ଼ିଛୁ ବହୁତ, ଭଗବାନଙ୍କୁ ଡାକିକି ବା ଆମର ଯେତିକି ଟ୍ରେନିଂରେ ଆମେ ଯାହା ପଢ଼ିଛୁ, ହାତୀର କେଉଁ ପାର୍ଶ୍ୱରେ କେମିତି କ'ଣ ଗଲେ ଆମେ ଖସି ଆସିବୁ, ସେଇଭଳି ବୁଦ୍ଧି ଉପାୟ ପାଇ କରି ଆମେ ଜୀବନ ରକ୍ଷା କରିଛୁ।
ଜଙ୍ଗଲ ଭିତରେ ରହିଛି ଏହି ଇକୋ ଟୁରିଜିମ୍ କେନ୍ଦ୍ର। ଏଠାରେ ହୁଏ ପିକନିକ୍। ଏତେ ବଡ଼ ଜଙ୍ଗଲ ଓ ଇକୋ ଟୁରିଜିମ୍ କେନ୍ଦ୍ର ଥିଲେ ମଧ୍ୟ ରହିଛନ୍ତି ମାତ୍ର 2 ଜଣ କର୍ମଚାରୀ। ସେହିପରି 4 ଜଣ ଅସ୍ଥାୟୀ କର୍ମଚାରୀ ମଧ୍ୟ ସହଯୋଗ କରୁଛନ୍ତି।
ଲୋକଙ୍କୁ ଆମର 2ଟା VSS ଆମେ ଏଠି ଫର୍ମେସନ୍ କରିଛୁ। ଗୋଟେ ହେଉଛି ବ୍ରାହ୍ମଣବାଡ଼ି VSS, ଆଉ ଗୋଟେ ହେଉଛି ଗୋପାଳପୁର VSS। ବ୍ରାହ୍ମଣବାଡ଼ିରେ ପାଖାପାଖି 20ରୁ 30 ଜଣ ମେମ୍ବର ଏଠି ଅଛନ୍ତି। ଆଉ ଗୋପାଳପୁରରେ ବି 25-30 ଜଣ ମେମ୍ବର ଆମେ ନେଇକି ଏଥିରେ କରୁଛୁ। ସେମାନେ ଗାଁ ଲୋକ ଆମ ସହିତ ସହଯୋଗ କରୁଛନ୍ତି। ଗାଁରେ ଆମେ ପ୍ରତି 3 ମାସ 2 ମାସ ଭିତରେ ଆମେ ଗୋଟେ ନା ଆୱାରନେସ୍ ପ୍ରୋଗ୍ରାମ୍ କରୁଛୁ। ଆଉ ତା ସହିତ ଏଇ ଫେବୃଆରୀ ମାସରୁ ଆମର DFO sir 2 ଜଣ ପାରା ଯେଉଁ 2 ଜଣ ଫାୟାର ୱାଚର ଦେବେ ଆମ ଏଠି ପ୍ରୋଟେକ୍ସନ୍ ପାଇଁ। ଆଉ ଆମର ଏଠି 4 ଜଣ ପ୍ରୋଟେକ୍ସନ୍ ସ୍କ୍ୱାଡ଼ ଅଛନ୍ତି।
ଆମେ ସେମାନଙ୍କୁ ନେଇକି ପ୍ରାୟତଃ ଆମେ ମୋଟାମୋଟି ଭାବେ ଆମେ କାମ ତୁଲାଉଛୁ। ଆଉ ଏବେ ଇକୋ ଟୁରିଜିମ୍ ଡେଭଲପମେଣ୍ଟ କମିଟି ଗୋଟେ ଆମର ଫର୍ମେସନ୍ ହେଇଛି, ତାର ପ୍ରେସିଡେଣ୍ଟ ସେକ୍ରେଟାରୀଙ୍କର ନାଁରେ ଆକାଉଣ୍ଟ ଖୋଲା ହେଇକି ବ୍ୟାଙ୍କରେ ଇଏ ହେଇଛି। ତାପରେ ଏଇଟା ଗଲେ ଏବେ ରିସେଣ୍ଟଲି କାମଟା ହେଇଛି, ଏବେ ଯିବ ଡିଏଫ୍ଓଙ୍କ କତିକି। ଡିଏଫ୍ଓଙ୍କର ନିର୍ଦ୍ଦେଶ କ୍ରମେ ଏସବୁ ଡେଭଲପମେଣ୍ଟ ଆଉ ଟିକେ କେମିତି ହେବ ସେଥିପାଇଁ ବ୍ୟବସ୍ଥା କରାଯାଉଛି। ଗାଁ ଲୋକଙ୍କୁ ଆମେ ଆ ଦେହରେ ଇନକ୍ଲୁଡ଼ କରୁଛୁ। ଆଉ
ଭିନ୍ନ ପଞ୍ଚାୟତ, ଭିନ୍ନ ସଂସ୍କୃତି, କଳା, ଆସ୍ଥା ଓ ସ୍ୱଚ୍ଛ ପରିବେଶର ସମ୍ମିଶ୍ରଣ ଥିଲା ଏହି ଦୁଇ ପଞ୍ଚାୟତ। ବାର୍ତ୍ତା ଦେଉଥିଲା ସର୍ବଧର୍ମ ସମନ୍ୱୟର ଓ ସଚେତନତାର।